ଆଜିର ଦୁନିଆରେ ଭକ୍ତିରେ ମଧ୍ୟ ଆଧୁନିକତାର ପ୍ରଭାବ ପଡ଼ୁଥିବା ବେଳେ ହରିନାମ ସଂକୀର୍ତ୍ତନରେ ବିଭିନ୍ନ ପ୍ରକାରର ଅଶ୍ଳୀଳ ନୃତ୍ୟ କରିବାକୁ ମଧ୍ୟ ପଛାଉନାହାନ୍ତି ଲୋକେ। ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଯଥା ନାଟ୍ୟ, ସଂକୀର୍ତ୍ତନ, ପାଲା, ଦାସକାଠିଆ ଆଦିମାନଙ୍କରେ ବିଭିନ୍ନ ପ୍ରକାର ଅଶ୍ଳୀଳ ଠାଣିରେ ପରିବେଷଣ କରୁଛନ୍ତି କଳାକାର। ତେବେ ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ କରୁଆଝର ଗ୍ରାମରେ ଭଜନ କୀର୍ତ୍ତନରେ ସୁଧାର ଆଣିବା ଓ ଭକ୍ତିଭାବ ଜାଗୃତ କରିବା ପାଇଁ ଏକ କୀର୍ତ୍ତନ ମହାକୁମ୍ଭର ମନ୍ଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଶୁଣିବା କଳାକାର ଓ ଦର୍ଶକଙ୍କ ପ୍ରତିକ୍ରିୟା କ'ଣ ରହିଛି।
ସମକୁ ଜୁହାର। ମୁଇଁ ଶିବାନନ୍ଦ ତ୍ରିପାଠୀ, ଗୀତ ଦୁଇ ପଦ ଗାଉଥିବାର ଜଣେ। କୀର୍ତ୍ତନ ଧାରା ତ ନାଇଁ, ସେ କୀର୍ତ୍ତନ ଧାରା ଗୋଟେ ଅଲଗା ଏ। ତ କୀର୍ତ୍ତନ ଯେନ୍ ଆଜି ଜମାନାରେ, ଆଜିର ଦୁନିଆରେ କୀର୍ତ୍ତନ ଯେନ୍ ଚତଖତିଆ ହେଇଯାଉଛେ, ଯେନ୍ ଅଶ୍ଳୀଳତା ହଉଛେ, ଯେନ୍ ଯାର୍ ମୁଖେ ଯିଏ କରୁଛନ୍, ଗୋଟେ ଧାରା ଗୋଟେ ଶୈଳୀ ଉପରେ ନେଇଯିବା, ସେ ଉପରେ କିଛି ଆଲୋଚନା। ଖାଲି କୀର୍ତ୍ତନ ବୋଲିକିରି ନାଇଁ, ସେ ପାରାୟଣ ହେଲା, ଦଣ୍ଡ ନୃତ୍ୟ ହେଲା, ବହୁତ ଏନ୍ତା ଶୈଳୀ ଉପରେ ଆଲୋଚନା କିଛି ହଉଛେ, ଯେନ୍ଥିର୍ଲାଗି କି ସମାଜକେ କିଛି ବାର୍ତ୍ତା ଯିବା ତଥା କୀର୍ତ୍ତନ ଗୁରୁ, କୀର୍ତ୍ତନ ଯେନ୍ମାନେ କରୁଛନ୍ ତାକୁ ନେଇ କିଛି ବାର୍ତ୍ତା ଯିବା ବୋଲିକିରି ଗୋଟେ ପ୍ରୟାସ। ଇ ପାଖରାଖର ବହୁତ ଗାଁ ମାନେ ଆଇଛନ୍, ଯେନ୍ତାକି କେନ୍ କେନ୍ ଗାଁ ଆଇଛନ୍ କି ଆମର୍ କେନ୍ କେନ୍ ଗାଁ ଆଇଛନ୍? ତେଲେନପାଲିର ଗୁରୁ, ଖଲିଆପାଲି, ତାପରେ ଅଫାମରା, ଆଉ ପାଖରାଖର ଯେତେ ତୁତରା, ତାପରେ କଳାହାଣ୍ଡିରୁ ବି କିଛି ଜଣ ଆଇଛନ୍ ବୋଲିକିରି। କୀର୍ତ୍ତନ ବର୍ତ୍ତମାନ ଗୋଟେ କେନ୍ତା ଜାଗାକେ, ମାନେ ଟୋଟାଲ ସଙ୍ଗୀତ ଗୋଟେ କେନ୍ତା ଜାଗାକେ ଗଲାନ ଯେ ଇହାଦେ ମାନେ ନିଜେ ବି ଜାଣିନି ହେବା। ତ ଭୂମିକା ଗୋଟେ ଗୁଞ୍ଚା ମୂଷା, ଯେନ୍ତାକି ଗୁଞ୍ଚା ମୂଷା ମାନେ ସମସ୍ତେ ଆପଣମାନେ ଜାଣିଥିବେ କି ତାର ଗୋଟେ ଛୋଟ ଭୂମିକା ଥିଲା ସେତୁବନ୍ଧ ବାନ୍ଧବା। ତ ସଙ୍ଗୀତକେ ହେନ୍ତା ବଞ୍ଚେଇ ରଖବାର୍, କୀର୍ତ୍ତନ କି ଇ ଆଧ୍ୟାତ୍ମିକ ଜିନିଷକେ ବଞ୍ଚେଇ ରଖବାର୍ ଗୋଟେ ଛୋଟ ପ୍ରୟାସ। ବର୍ତ୍ତମାନ ଲୋକମାନେ ତାହା ଗ୍ରହଣ କରୁଛନ୍ ସେ ଜିନିଷକେ। ତ ମୁଇଁ ଅନୁରୋଧ କରମି ଯେ ସେନ୍ତା ଜିନିଷମାନଙ୍କୁ ଗ୍ରହଣ, ଅଶ୍ଳୀଳତା ଗ୍ରହଣ ନାଇଁ କରବାର୍ କଥା। ମୁଇଁ ମୋର ଅନେକ ଭିଡ଼ିଓରେ ଏଇ ଜିନିଷମାନଙ୍କର ଆଲୋଚନା କରିଛେଁ କି ରଙ୍ଗ ଡ୍ୟାନ୍ସ ହଉଛେ କୀର୍ତ୍ତନ ଥି, ଟୁଣେ ପଇସା ଚାବାରଟା ହଉଛେ, ସେଥିର ସେ ଯେନ୍ ଭକ୍ତି ଭାବଟା ସେନ ନଷ୍ଟ ହେଇଯାଉଛେ। ତ ଇଟା ଖାଲି ଗୋଟେ ମୁଇଁ ଏକ୍ଜାମ୍ପଲ୍ ଦେଲି, ଏନ୍ତା ବହୁତ ଜିନିଷ ଅଛେ ଯେନ୍ଟାକି ମାନେ ଆଲୋଚନା ଚକ୍ରରେ ହିଁ ଜାନି ହେବା, ଇ କମ୍ ସମୟ ଭିତରେ ଜାନି ନି ହୁଏ। ତ ଖାଲି ଏତ୍କି କହିମି ଜନସାଧାରଣଙ୍କୁ ତଥା କୀର୍ତ୍ତନମାନଙ୍କୁ କି ଇ ଜିନିଷକେ ଟିକେ ଧ୍ୟାନ ଦେବେ।
ନମସ୍କାର, ମୋର୍ ନାଁ ପ୍ରମୋଦ କୁମାର ସାହୁ ଆଉ ମୁଇଁ କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକରୁ ସାପଲହରା ଗାଁରୁ ଆସିଛେଁ ସାର୍। ଆଉ ମାନେ ମୁଇଁ ଜାଣବାକେ ଶୁଣବାକେ ପାଇଲି ସାର୍, କରୁଆଝୋରରେ, ବଲାଙ୍ଗୀର ଜିଲ୍ଲାର କରୁଆଝୋରରେ ଗୋଟେ ଆଧ୍ୟାତ୍ମିକ ଉପରେ, ଗୋଟେ କୀର୍ତ୍ତନ ଉପରେ ଗୋଟେ ମାନେ ବିଶେଷ ଗୋଟେ ବଡ଼ ପ୍ରୋଗ୍ରାମ୍ ହେଉଛି ବୋଲି ଜାଣବାକେ ପାଇଲି। ଆଉ ସେ ପ୍ରୋଗ୍ରାମ୍ରେ ଆସି ମୋତେ ବହୁତ ଖୁସି ଲାଗଲା। ଦେଖିଲି ଯେ ଆଧ୍ୟାତ୍ମିକ ଉପରେ, ଇ କୀର୍ତ୍ତନ ଉପରେ କି ସନାତନ ଧର୍ମ ଉପରେ ଯେନ୍ ଭଳିଆ ମାନେ ପ୍ରୋଗ୍ରାମ୍ଟେ ହଉଛେ, ମୋତେ ବହୁତ ଖୁସି ଲାଗଲା ଆଜ୍ଞା ସେ ପ୍ରୋଗ୍ରାମ୍କେ ଦେଖିକିରି। ଆଉ ବିଶେଷ ବହୁତ ମାନେ କୀର୍ତ୍ତନର ଗୁରୁମାନେ ବହୁତ ବହୁତ ଦୂରରୁ ଆସିକିରି ବହୁତ କଳାକାର ଇନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କୁ ଭେଟିକିରି ସମସ୍ତଙ୍କ ସହିତ ମୁଲାକାତ ବହୁତ ଖୁସି ଲାଗଲା। ଆଉ ଯେନ୍ ଆଧ୍ୟାତ୍ମିକ ଉପରେ ବି ଯେନ୍ ଆଲୋଚନା ହେଲା, ଯେନ୍ କୀର୍ତ୍ତନ ଉପରେ ବି ଯେନ୍ ମାନେ ଅଶ୍ଳୀଳ ଦୂରକେ ଯାଇଛେ କୀର୍ତ୍ତନଟା, ଯେତେ ଦୂରକେ ଖସିଗଲାନ ଇ ହରିନାମଟା ସେହି ମାନେ ପ୍ରେମ ନାମଟା ମୁଇଁ ଦେଖ୍ବାକେ ପାଇଲି କରୁଆଝୋରରେ। ଆଉ କରୁଆଝୋର ଗାଁ ଏତେ ସୁନ୍ଦର, ଏତେ ବହୁତ ପ୍ରୋଗ୍ରାମଟେ କରିକରି ଯେନ୍ ଆଧ୍ୟାତ୍ମିକ କଥା ଏବେ ମାନେ ଯେନ୍ ତଲେ ପଡ଼ିଯାଇଥିଲା ଏଟାକେ ଉପରକେ ଯେନ୍ ନେଇଯାଉଛନ୍ କୀର୍ତ୍ତନ ମାଧ୍ୟମରେ, ଇଟା ମୁଇଁ ବହୁତ ଖୁସିର ସହିତ ଅନୁଭବ କଲି। ଇଟା ଆଗ୍କେ ଏଇ କଳାଟା ବଞ୍ଚି ରହୁ ଆଉ କଳା ଉପରେ ବିଶେଷ କରି ଇ ମାନେ ବଲାଙ୍ଗୀର ଜିଲ୍ଲାରେ ଉନ୍ନତି କରୁ ବୋଲି ମୋର ଆଶା ଆଉ ବିଶ୍ୱାସ।
ନମସ୍କାର, ମୁଇଁ ସୁମନ୍ତ ସାହୁ, କର୍ଲାମୁଣ୍ଡା କଳାହାଣ୍ଡି ସାଲେପାଲିରୁ ଆସିଥିଲି। ଆଉ ମୋତେ କରୁଆଝର ବାଲେ ଅତିଥି ହିସାବରେ ଡାକିଥିଲେ ଆଉ ବହୁତ ବଢ଼ିଆ ଲାଗିଲା। ମାନେ କଳା ସଂସ୍କୃତି ଏବଂ ପରମ୍ପରା ଯେନ୍ ଲୋପ ପାଇଯାଉଛି ଏବଂ ଅପଭ୍ରଷ୍ଟ ହେଇଯାଉଛି, ଯେନ୍ଟାକି କଳା ଯେନ୍ ହିସାବରେ ହେବାର୍ କଥା ସେ ହିସାବରେ ହେଇ ନି ପାର୍ବାର୍। ତ ବାଦ୍ୟ ନୃତ୍ୟ ସହିତ ଅପଭ୍ରଷ୍ଟ ହେବାଟା ବିହାଘରେ ହେଲେ ଚଳବା, ବିହାଘର ବାଦ୍ୟଯନ୍ତ୍ର ବାଦ୍ୟରେ ମାନେ କହିଲେ ଚଲବା, ହେଲେ କୀର୍ତ୍ତନରେ ଯେନ୍ ହିସାବରେ ଚାଲୁଛେ ଇ ଉପରେ ଟିକେ ନେଇ ହେବାର୍ କଥା। କାଣାକି ଇ ହିସାବରେ ଯଦି ହେଲା ବୋଲେ ଆମର୍ ଯେନ୍ ହିନ୍ଦୁ ଧର୍ମର ଯେନ୍ ପରମ୍ପରା ଅଛି ସେଟା ଅପଭ୍ରଷ୍ଟ ହେଇଯିବା। ତେଣୁକରି ଇତାର୍ ଉପରେ ଯେନ୍ ମାନେ ବନେଇଛନ୍ ଆମର ଯେନ୍ କୀର୍ତ୍ତନ ଧାରା ମାଧ୍ୟମରେ, ତ ଆମେ ଶିକ୍ଷା ଦେବାକୁ ଚାହୁଁଛୁ ଯେ ଇଟା ତାମାନେ ଅପଭ୍ରଷ୍ଟ ନାଇଁ ହଉ। ମାନେ ଯେନ୍ଟାକି କଥା ଯଦି କହିଲେ ଲଙ୍ଗଳା ନାଚ ହିସାବରେ ଯେନ୍ ହିସାବରେ ହେଉଛି ଆମ ଏରିଆରେ, ସେଟା ସବୁ ବନ୍ଦ ହେବାର୍ କଥା। ସନାତନ ଧର୍ମ ଆଉ ଆଧ୍ୟାତ୍ମିକର ଏଇଟା ତ ପୁରା ମାନେ ଜଡ଼ିତ ହେ ହିନ୍ଦୁ ଧର୍ମ ସହିତ।
ଜଡ଼ିତ ଥିବା ସହିତ ସେଟାକେ ତାମାନେ ଗୋଟେ ମାନେ ପେସା ଉପରେ ସେମାନେ ନିର୍ଭର କରିକିରି, ପଇସା କମାବାର ଉପରେ ନିର୍ଭର କରିକି ସବୁ ତାମାନେ ଅପଭ୍ରଷ୍ଟରେ ଯାଉଛନ୍। ଏଇଟା ନାଇଁ ହେବାର କଥା।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।